ନମସ୍କାର, ଜୁହାରି, welcome back to my channel. ତ ଜୀବନରେ ଏମିତିଆ କମ୍ ମୁହୂର୍ତ୍ତ ଆସେ ଯେଉଁଠି ଆମେ ନିଜର ସ୍ମୃତିକୁ ଦେଖି ମନେ ପକାଇ ପାରିବା। ତ ଚାଲନ୍ତୁ, ଆଜି ଏମିତି ଏକ ଜାଗାକୁ ଯିବା ଯେଉଁଠି ଆମର ଛୋଟବେଳର ସ୍ମୃତିକୁ ଦେଖିପାରିବା। ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆମର ଭୁବନେଶ୍ଵର ରେଡ଼ିଓ ଫେୟାର 2026। ସେଇଠି ଆମେ ଦେଖିବାକୁ ପାଇବା ପୁରୁଣା କାଳିଆ ରେଡ଼ିଓ, ଆମେ ଛୋଟବେଳେ ଯେଉଁଟା ୟୁଜ୍ କରୁଥିଲେ, ତ ସେଗୁଡ଼ାକ ଆମେ ସେଇଠି ଦେଖିବାକୁ ପାଇବା। ତ ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ମୁଁ ଫାଇନାଲି ପହଞ୍ଚିଛି ଏକାମ୍ର ହାଟରେ। ତ ଚାଲନ୍ତୁ ଭିତରେ ଯିବା, କ'ଣ କ'ଣ କେମିତି କେତେ ପ୍ରକାର ରେଡ଼ିଓ ଅଛି। ବହୁତ ପୁରୁଣା ପୁରୁଣା ରେଡ଼ିଓ ଆଣିଛନ୍ତି। ଆମେ ଯେଉଁଟା ଆମେ ଆଗରୁ ଦେଖୁଥିଲୁ, ସେଗୁଡ଼ା ରେଡ଼ିଓ ଆସିଛି। ତ ମୁଁ ବର୍ତ୍ତମାନ ଏଇଠି ପହଞ୍ଚିଛି ଏକାମ୍ର ହାଟରେ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଭିତରେ କ'ଣ କ'ଣ ଅଛି। ତ ମୁଁ ପହଞ୍ଚିଲି, ଦେଖନ୍ତୁ। ଆଉ ଦେଖନ୍ତୁ, ଅନେକ ପ୍ରକାର ରେଡ଼ିଓ ଆଣିଛନ୍ତି ଏଇଠି, ଉପସ୍ଥାପନା କରିଛନ୍ତି। ପୁରୁଣା ରେଡ଼ିଓ ଅଲଗା ଅଲଗା ମଡ଼େଲର ଏଇଠି ଆଣିଛନ୍ତି। ଦେଖନ୍ତୁ, ଅନେକ ପ୍ରକାର ରେଡ଼ିଓ ଆଣିଛନ୍ତି। ଦେଖନ୍ତୁ, ଅଲଗା ଅଲଗା ରେଡ଼ିଓ। ଆପଣ ଯେଉଁ ରେଡ଼ିଓ ୟୁଜ୍ କରୁଥିଲେ ସାନବେଳେ, ଯଦି ଆପଣ ଜାଣିପାରୁଛନ୍ତି, ଦେନ୍ ସେ ସ୍ମୃତି ଆପଣଙ୍କୁ କିଛି ଉଙ୍କି ମାରୁଥିବ ଆପଣଙ୍କ ହୃଦୟକୁ। ତ ମୁଁ ବି ବହୁତ ୟୁଜ୍ କରୁଥିଲି, ଫିଲିପ୍ସର ୟୁଜ୍ କରୁଥିଲି। ତ ଦେଖନ୍ତୁ, ଅନେକ ପ୍ରକାର ବଢ଼ିଆ ବଢ଼ିଆ ରେଡ଼ିଓ ଯେଉଁଟା ଆମେ ଛୋଟବେଳେ ୟୁଜ୍ କରୁଥିଲେ ଗୀତ ଶୁଣିବା ପାଇଁ, ଅନେକ ପ୍ରକାର ଟେଲିକାଷ୍ଟ ଶୁଣିବା ପାଇଁ। ତ ବହୁତ ଖୁସି ଲାଗୁଛି ଦେଖିକି। ଯେଉଁମାନେ ପୁରୁଣା ରେଡ଼ିଓ ସଞ୍ଚୟ କରିକି ରଖିଛନ୍ତି, ସେମାନଙ୍କୁ ଆପଣ ଏଇ ରେଡ଼ିଓ ଫେୟାର ଆସିକି ସେମାନଙ୍କୁ ଉତ୍ସାହିତ କରନ୍ତୁ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଜରୁରୀ ଆସନ୍ତୁ ଆଉ ଏଇଠି ଯେଉଁମାନେ ପୁରୁଣା ସ୍ମୃତିକୁ ସଞ୍ଚୟ କରିକି ପ୍ରଦର୍ଶନ କରୁଅଛନ୍ତି, ସେମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ। ତ ମୁଁ ଆଶା କରୁଛି ଆପଣମାନେ ଆସିବେ। ତ ଏଇଠି ଅନେକ ପ୍ରକାର ଷ୍ଟଲ୍ ଅଛି, ସବୁ ପ୍ରକାର ଆପଣ ଦେଖିପାରିବେ। ବହୁତ ଷ୍ଟଲ୍ ଅଛି, ମୁଁ ଆପଣଙ୍କୁ ଦେଖିପାରୁନି। ତ କିଛି କିଛି ମୁଁ ଆପଣଙ୍କୁ କିଛି କିଛି ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ସବୁ ଦେଖିବା ବହୁତ ଟାଇମ୍ ଲାଗିଯିବ। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆସନ୍ତୁ। ଏଇଟା ମୋର ଫେବୃଆରୀ 12ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଲାଗି ରହିବ। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇଠି ଯେଉଁମାନେ ପୁରୁଣା ସ୍ମୃତିକୁ ସଞ୍ଚୟ କରିକି ରଖିଛନ୍ତି, ସେମାନଙ୍କୁ ଆପଣ ଉତ୍ସାହ କରନ୍ତୁ। ଏମିତିଆ ନୂଆ ନୂଆ ପ୍ରଦର୍ଶନ ସେମାନେ କିପରି ଦେଖାଇ ପାରିବେ।
ଚିନ୍ତା କଲେ ହବ ସବୁ ଜିନିଷ।
ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣୁଅଛି, ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣୁଥିବି। ତ ମୋତେ ସପୋର୍ଟ କରନ୍ତୁ, ମୋ ମୋହିତ ଟାଇମ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।